ଓଡ଼ିଶା ରାଜନୀତିରେ କାଲି ଏକ ବଡ଼ ଦିନ ଥିଲା। ବିଜୁ ପରିବାରର ବହୁତ ଦିନର ପୁରୁଖା ନେତା, ଦମଦାର ନେତା ଦାମୋଦର ରାଉତ ବିଜେପିରେ ଯୋଗ ଦେଲେ, ଯାହା ବହୁତ ଦିନରୁ ଶୁଣିବାକୁ ମିଳୁଥିଲା। ଅନ୍ୟପଟେ ତାଙ୍କ ପୁଅ ସମ୍ବିତଙ୍କୁ ପାରାଦୀପର ଟିକେଟ ଯଚା ଯାଉଛି। ପ୍ରଶ୍ନ ଉଠୁଛି, ଯୋଉଠି ତାଙ୍କ ବାପାଙ୍କୁ ତଡ଼ାଗଲା ସେଠି କଣ ସେ ଜିତି ପାରିବେ? କଣ ସେହି ଦଳ ତାଙ୍କୁ ସମର୍ଥନ ଦେଇପାରିବେ? ବିଜେଡି ଛାଡ଼ିଲା ବେଳେ ଦାମ ବାବୁ ଯୋଉ କଥା କହୁଥିଲେ, ମାନେ ଯଦି ମୋ ପୁଅ ହୋଇଥିବ ତେବେ କଣ ସମ୍ବିତ ଦାମବାବୁଙ୍କ ପୁଅ ନୁହେଁ? ଆଉ ଗୋଟେ କଥା, ତେବେ କଣ ବାପା ପୁଅଙ୍କ ଲଢେଇ ହେବ? ଆଉ ଆହୁରି ଗୋଟେ କଥା, ବିଜେପି ଯୋଗ ଦେବା ପୂର୍ବରୁ ଯେଉଁ କଥା ଉଠୁଥିଲା କି କିଛି ସର୍ତ୍ତ ସହିତ ଦାମବାବୁ ଯୋଗ ଦେବେ, ତେବେ ସେ ସର୍ତ୍ତ କଣ? କଣ ସର୍ତ୍ତ ଏୟା ଥିଲା, ତାଙ୍କ ପୁଅ ବିପକ୍ଷରେ ଠିଆ ହେବେ ନାହିଁ। ଯଦି ତାଙ୍କ ପୁଅଙ୍କୁ ଟିକେଟ ଦିଆଯିବ ଆଉ ଓଡ଼ିଶାରେ ବିଜେପି ସରକାର କରୁଛି, ତେବେ ତାଙ୍କୁ ଏକ ମନ୍ତ୍ରୀ ପଦ ମିଳିବ। କଣ ସବୁ ସର୍ତ୍ତ ଥିଲା ତାହା ତ କେବଳ ଦାମୋଦର ରାଉତ ଆଉ ବିଜେପି ହିଁ ଜାଣିଥିବେ। କିନ୍ତୁ ଆଗାମୀ ଦିନରେ କଣ ଘଟିବ ତାହା କିଏ କହିପାରିବ? ସମ୍ବିତ ରାଉତରାୟ ଦାମବାବୁଙ୍କ ପୁଅ ବିଜେଡିରୁ ନିର୍ବାଚନ ଲଢୁଛନ୍ତି ନା ବିଜେପିରୁ ନିର୍ବାଚନ ଲଢୁଛନ୍ତି, ତାହା ସମୟ କହିବ। ତେବେ ଆପଣମାନେ କଣ ଭାବୁଛନ୍ତି, ସେ କୋଉଠୁ ଲଢିବା କଥା, ବିଜେଡି ନା ବିଜେପିରୁ? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି।